ବଡ଼ଓଷା ପାଇଁ ଚଳଚଞ୍ଚଳ ଗୋକର୍ଣ୍ଣେଶ୍ୱର ପୀଠ। ଯାଜପୁର ଜିଲ୍ଲା ଜାରକାର ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ପହଡ଼ ଖୋଲାଯାଇ ମହାଦେବଙ୍କୁ ସ୍ନାନ କରାଇବା ସହିତ ବଡ଼ସିଂଗାର ବେଶ କରାଯାଇଥିଲା। ରୀତିନୀତି ଅନୁସାରେ ଧୂପ, ବାଲ୍ୟଭୋଗ, ମଙ୍ଗଳ ଆଳତୀ ଆଦି କରାଯାଇଛି। ପ୍ରଭୁଙ୍କ ନିକଟରେ ରାତିରେ ଗଜଭୋଗ ଲାଗି କରାଯାଇଛି। ଧର୍ମ ମାସରେ ନିଷ୍ଠାର ସହିତ ମାନସିକ କଲେ ପ୍ରଭୁ ଗୋକର୍ଣ୍ଣେଶ୍ୱର ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ସହିତ ଦୁଃଖ ଦୂର କରନ୍ତି। ଏଥିସହିତ ମାନସିକ କରି ବସାଯାଇଥିବା ଗଜଭୋଗକୁ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ଭସାଇଲେ ମାନସିକ ପୂରଣ ହେବାର ବିଶ୍ୱାସ ରହିଛି। ଏପଟେ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସୁବନ୍ଦୋବସ୍ତ କରାଯାଇଛି।
ବଡ଼ ବହୁତ ଲୋକ ତ ଆସିଛନ୍ତି ନା, ଆଉ ତ ବହୁତ ଖୁସି ଲାଗୁଛି। ମୁଁ ତ ସହଜ ଉପାସ କରିଛି। ଗଜ ଭୋଗ ହୁଏ ଆଜି, ତା ଭଣ୍ଡାର ବି ହୁଏ ଆଜି। କାଲି ସରିଲା ପରେ ପ୍ରସାଦ ପାଇକି ତାପରେ ଆମେ ପ୍ରସାଦ ସେବନ କରିବୁ। ଆଉ
ଠାକୁରଙ୍କର ମହିମା ଅଛି ଅପାର ଅଧିକ। ଆମେ ସବୁ ବର୍ଷ ବି ଆସୁ ଆଉ ଗଜ ବସାଉ, ଠାକୁରଙ୍କ ଦର୍ଶନ କରୁ, ଖୁସି ଲାଗେ, ମନ ଭଲ ରହେ, ଭଲ ଲାଗେ ଆସୁ।
ବଡ଼ଓଷା ହେଉଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ନିଆରା ପର୍ବ। ଆଉ ବହୁତ ଭକ୍ତମାନେ ରାତି 3ଟାରୁ ଆସିକି ପ୍ରଭୁଙ୍କର ମଙ୍ଗଳା ଆଦି ଦର୍ଶନ କରି ଗଜଭୋଗ ଲାଗି ପ୍ରଭୁଙ୍କ ଦର୍ଶନ କରିକି ଗଜଭୋଗ ଲାଗି ଯାଉଛନ୍ତି। ଆବାହନ କାଳରୁ ଗୋକର୍ଣ୍ଣେଶ୍ୱରଙ୍କ ମହାଦେବ ପାଖରେ ଲୋକ ମାନସିକ କରି ଗଜ ବସାନ୍ତି। ଏଇ ଜାଗାରେ ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ମାନସିକ କରି ଗଜ ବସାଇଲେ ସନ୍ତାନ ପ୍ରାପ୍ତ ହୁଏ। ଯେଉଁମାନେ ବଡ଼ ବଡ଼ ରୋଗରୁ ବି ମେଡ଼ିକାଲ ଫେରାଇ ଦେଇଛି, ଏ ଗୋକର୍ଣ୍ଣେଶ୍ୱରଙ୍କ ପାଖରେ ଗଜ ବସାଇଲେ ସେମାନଙ୍କ ବଡ଼ ବଡ଼ ରୋଗ ବି ଭଲ ହୋଇଯାଇଛନ୍ତି। ଯେଉଁମାନଙ୍କର ବିବାହ କାର୍ଯ୍ୟ ବି ହେଇପାରୁନି, ବିଳମ୍ବିତ ହେଉଛି, ସେମାନେ ଏଠି ମାନସିକ କରି ଗଜ ବସେଇକି ବ୍ରାହ୍ମଣୀ ନଦୀରେ ଭସେଇଲେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି।